ନମସ୍କାର, ମୁଁ ଶିବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଯେଉଁ ଫାର୍ମରେ ଅଛି, ଇଏ ହେଉଛି ଇସି ଫାର୍ମ, ଯେଉଁଟା ଏନଭାରମେଣ୍ଟ କଣ୍ଟ୍ରୋଲ ଫାର୍ମ। ଆଉ ଏଠି ଆମେ ଆସିଛୁ ଯେଉଁ ଭାଇଙ୍କ ପାଖକୁ, ସେ ଭାଇଙ୍କ ପାଖରୁ ଆମେ ସମ୍ପୂର୍ଣ୍ଣ ଜାଣିବୁ ଯେ ଇସି ପୋଲଟ୍ରି ଫାର୍ମ ଆମେ କାହିଁକି କରିବା, ୟାର ଯେଉଁ ଡିଫରେନ୍ସ ଅଛି ଯେ ଆପଣଙ୍କର ଓପେନ୍ ପୋଲଟ୍ରି ଫାର୍ମ ଆଉ ଇସି ପୋଲଟ୍ରି ଫାର୍ମ ଭିତରେ ତାଙ୍କ ଡିଫରେନ୍ସ କ'ଣ ଅଛି, ଆଉ ଏଥିରେ କେତେ ପ୍ରଫିଟ୍ ଆମେ ପାଇପାରିବା ଓପେନ୍ ଫାର୍ମ ତୁଳନାରେ, ଆଉ ସେସବୁ ବାବଦରେ ଆମେ ସମ୍ପୂର୍ଣ୍ଣ ଏଇ ଭିଡ଼ିଓରେ ଆଲୋଚନା କରିବା। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ସିଧା ଯିବା ଆମର ଟପିକ୍ ଉପରକୁ। ଭାଇ ନମସ୍କାର। ସାର୍ ନମସ୍କାର।
ନମସ୍କାର।
ଆଉ ଆପଣ ଟିକେ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସନ୍ତୋଷ କୁମାର ଦୀକ୍ଷିତ, ବାପା ହରିଶ୍ଚନ୍ଦ୍ର ଦାସ, ଭଦ୍ରକ ଜିଲ୍ଲା, ବ୍ଲକ ମଧ୍ୟ ଭଦ୍ରକ, କାଉପୁର ଗ୍ରାମରେ ଆମର ଏଇ ଇସି ଫାର୍ମଟା ଅବସ୍ଥିତ, ଯେଉଁଟାକି ଭଦ୍ରକ ଡିଷ୍ଟ୍ରିକ୍ଟରୁ ହେଡ଼କ୍ୱାର୍ଟରରୁ ମାତ୍ର 8 କିଲୋମିଟର ଡିଷ୍ଟାନ୍ସରେ ଅଛି।
ଆଜ୍ଞା, ଆଉ ଆପଣଙ୍କର ପୂର୍ବରୁ ଫାର୍ମ ଥିଲା ନା ଏବେ ଜଷ୍ଟ ନୂଆ ହିଁ କରିଦେଲେ ପୁରା ଇସି ପୋଲଟ୍ରି?
ପୂର୍ବରୁ ମୋର ଫାର୍ମ ନଥିଲା।
ଆଜ୍ଞା ଆଜ୍ଞା
କିନ୍ତୁ ଫାର୍ମ ସହିତ ଜଡ଼ିତ ଥିଲି। କେମିତି ନା ମୋ ବଡ଼ ଭାଇଙ୍କର ଓପନ୍ ଫାର୍ମ ଗୋଟେ ଏଇଠି ଅଛି।
ଆଜ୍ଞା ଆଜ୍ଞା
ତ ବଡ଼ ଭାଇ ଯେତେବେଳେ ଓପନ୍ ଫାର୍ମ ପକାନ୍ତି, ତାକୁ ବେଳେବେଳେ ମଝିରେ ମଝିରେ ଆସିକି ବୁଲେ, ଦେଖେ। ତେଣୁ ଫାର୍ମ ରିଲେଟେଡ଼ କିଛି କିଛି ଆଇଡ଼ିଆ ଥିଲା, ବଟ୍ ନିଜସ୍ୱ ଫାର୍ମ କରିନଥିଲି। ଯେହେତୁ ପେଶାରେ ମୁଁ ଟିଚର ଥିଲି, ତେଣୁକରି ମୁଁ ଫାର୍ମ ଭିତରେ ଯଦିଓ ସମ୍ପୂର୍ଣ୍ଣ ରୂପେ ପଶିନଥିଲି, କିଛି ମାତ୍ରାରେ ଆଇଡ଼ିଆ ଥିଲା।
ଆଉ ୟାର ବେନିଫିଟ୍ କ'ଣ ଦେଖିଲେ ଯେ ଆପଣ ଇସି ପୋଲଟ୍ରି ଫାର୍ମ ପାଇଁ ଆପଣଟା ଇଣ୍ଟରେଷ୍ଟ ଦେଲା ଟିକେ?
ଦେଖନ୍ତୁ, ପୋଲଟ୍ରି ଫାର୍ମ ଦୁଇଟା ୱେର ହେଇପାରିବ। ଗୋଟେ ହେଲା ଓପନ୍ ଫାର୍ମ, ଗୋଟେ ହେଲା ଇସି ଫାର୍ମ। ଇସି ଫାର୍ମ ଯେଉଁଟା ବର୍ତ୍ତମାନ ଆପଣ ଅଛନ୍ତି, ଓପନ୍ ଫାର୍ମ ଅପେକ୍ଷା ଇସି ଫାର୍ମକୁ ପ୍ରାଧାନ୍ୟ ଦେବାର ମେନ୍ କାରଣ ହେଉଛି, ଦେଖନ୍ତୁ, ଓପନ୍ ଫାର୍ମଟା ସାଧାରଣତଃ ଚାରିପଟେ ତାର ଜାଲି ଥାଏ ଓ ପୁରା ସମ୍ପୂର୍ଣ୍ଣ ଓପନ୍, ପବନ ଯେ ତା ଇଚ୍ଛାରେ ପଶିବ, ତା ଇଚ୍ଛାରେ ବାହାରିବ, ସେଥିପାଇଁ ସେଟା ଓପନ୍।
ପୁରା ଓପନ୍।
କିନ୍ତୁ ଇସି ମାନେ କ'ଣ? ତାର ଫୁଲ୍ ଫର୍ମଟା ହେଲା ଏନଭାରମେଣ୍ଟ କଣ୍ଟ୍ରୋଲ୍ଡ ଫାର୍ମ। ତାର ଭିତର ଏନଭାରମେଣ୍ଟଟାକୁ ମୋ ହିସାବରେ ମୁଁ କଣ୍ଟ୍ରୋଲ କରୁଛି। କାହିଁକିନା ଇଏ ଯେଉଁ ବ୍ରଏଲର କୁକୁଡ଼ା, ଆପଣ ଗୋଟେ ଲିମିଟେଡ଼ ଟେମ୍ପରେଚର ଭିତରେ ବଢ଼ିବାକୁ ପସନ୍ଦ କରିବେ। ସେଇ ଟେମ୍ପରେଚର ତଳକୁ ଗଲେ ଆପଣ କେବେ ସେ କୁକୁଡ଼ା ଏକ୍ଜିଷ୍ଟ କରିବେନି କି ତା ଉପରକୁ ଗଲେ ମଧ୍ୟ ଏକ୍ଜିଷ୍ଟ କରିପାରିବେ ନାହିଁ। ତେଣୁକରି ମୁଁ ଯେତେବେଳେ ଏନଭାରମେଣ୍ଟ କଣ୍ଟ୍ରୋଲ କଲି, କ'ଣ ପାଇଁ ନା ତାଙ୍କରି ଏନଭାରମେଣ୍ଟ ତାଙ୍କୁ ଦେବା ପାଇଁ, ସୋ that ସେମାନଙ୍କ ଗ୍ରୋଟା ଭଲ ହେବ, ଫ୍ରିଲି ବଢ଼ିପାରିବେ। ଓପନ୍ ଫାର୍ମର ଡିଜିଜ୍ ପ୍ରବଳ ରହୁଛି, କାହିଁକିନା ଯେହେତୁ ଓପନ୍ ଭାଇରସ୍ କିଛି ଆସିଗଲା ଆପଣ ଏୟାରର, ସେଟା ଓପନ୍ ଫାର୍ମ ଡାଇରେକ୍ଟ ଏଫେକ୍ଟେଡ଼ ହେଉଛି।
ହଁ, ଡାଇରେକ୍ଟ ସେଇଟା।
କିନ୍ତୁ ମୋର ଇସି ଫାର୍ମ ଯେହେତୁ ସେ ସିଧାସଳଖ ପଶି ପାରିବେ ନାହିଁ, କାହିଁକିନା ପୁରା କ୍ଲୋଜ୍ ହେଇଯାଇଛି। ଯଦି ବା ପଶିବେ, ସାର୍ ବହୁତ ଲିମିଟେଡ଼, ଯେଉଁଟାକି ଇମିଡ଼ିଏଟ୍ ମୁଁ ତାକୁ କ୍ୟାପଚର୍ କରିପାରିବି, କଣ୍ଟ୍ରୋଲ କରିପାରିବି ସେ ଭାଇରସଟାକୁ। ତେଣୁକରି ଇସି ଫାର୍ମଟାକୁ ମୁଁ ପସନ୍ଦ କଲି କରିବା ପାଇଁ।
ଫାଷ୍ଟ ଆପଣ ଯେଉଁ ଚିକ୍ ନେଇକି ଆସିଲେ, ତାପରେ ତା ଟ୍ରିଟମେଣ୍ଟ କ'ଣ ରହୁଛି? ସେମ୍ ରହୁଛି ନା ୟାର କିଛି ଡିଫରେନ୍ସ କିଛି ରହୁଛି?
ନା, ଆପଣଙ୍କ ଓପନ୍ ଫାର୍ମ ଯାହା ଟ୍ରିଟମେଣ୍ଟ, ଏଠି ମଧ୍ୟ ସେୟା ଟ୍ରିଟମେଣ୍ଟ, କିନ୍ତୁ ଏକୁ ଟିକେ ସ୍ପେଶାଲ ୱେର କରତେ ପଡ଼ୁଛି। ଯେମିତି କହିଲି କି ଆପଣ ଓପନ୍ ଫାର୍ମ ବାଲା ଯେମିତି ବୋର୍ଡ଼ିଂ କରୁଛି, ଘର ଚାରିପଟ କଭର କରୁଛି, ଯେମିତି ଭିତର ଏୟାରଟା ବାହାରୁ ନ ଯାଉ, ଗରମଟା ରହୁ ଚେଷ୍ଟା କରୁଛି, ମୁଁ ମଧ୍ୟ ସେୟା କରୁଛି। କିନ୍ତୁ ମୋତେ ଇଜି ହେଉଛି, ଯେହେତୁ ମୋର ଅଲରେଡ଼ି ଏଇଟା କଭର୍ଡ଼ ହେଇଯାଇଛି, ପ୍ଲସ୍ ତା ଭିତରେ ମୁଁ ଯେତେବେଳେ ପାର୍ଟିସନ୍ କରିଦେଉଛି, ସେ ଆହୁରି କଣ୍ଟ୍ରୋଲ୍ଡ ହେଇଗଲା। ଟେମ୍ପରେଚରଟା ଏକ୍ଜାକ୍ଟଲି ଯେଉଁ 35 ଡିଗ୍ରୀ ଦରକାର ଡେ ୱାନ୍ ଦିନ, ମୁଁ ଡେ ୱାନ୍ ଦିନ 35 ଡିଗ୍ରୀ ଟେମ୍ପରେଚର ଦେଇପାରୁଛି। କିନ୍ତୁ ଓପନ୍ ଫାର୍ମ ସେଇଟା ଦେଇ ହୁଏ ନାହିଁ, କାହିଁକିନା ତା ଲିକେଜ୍ ରୁହେ, ପବନ ପଶେ। ତ ସେମ୍ ବୋର୍ଡ଼ିଂ ଆଉ ଟ୍ରିଟମେଣ୍ଟ ଯେଉଁ କହିଲେ, ସାଧାରଣତଃ ଓପନ୍ ଫାର୍ମ ଅପେକ୍ଷା ୟାର ଟ୍ରିଟମେଣ୍ଟ କମ୍ ରହୁଛି। କାହିଁକି ନା ରୋଗ ପ୍ରତିରୋଧକ ଶକ୍ତି ତ କମିଗଲା, ତେଣୁ ଟ୍ରିଟମେଣ୍ଟ କମ୍ ରହିଲା। ତା ଟ୍ରିଟମେଣ୍ଟଟା ଆପଣଙ୍କ ଭ୍ୟାକ୍ସିନ୍ ଯେତେବେଳେ କରୁଛନ୍ତି, ସେମାନେ ଇଚ୍ ଆଣ୍ଡ ଏଭ୍ରି ବାର୍ଡ଼କୁ ଧରୁଛନ୍ତି, ତା ଆଖିର ଭ୍ୟାକ୍ସିନ୍ କରୁଛନ୍ତି, ନାକର ପକାଉଛନ୍ତି। ତ ମୁଁ ବର୍ତ୍ତମାନ 10,000 ବାର୍ଡ଼ ପକେଇଛି। 10,000 ବାର୍ଡ଼କୁ ଯଦି ମୁଁ ଭ୍ୟାକ୍ସିନ୍ କରିବି ସେଇ ୱେର, ତ ମୋତେ ଏଠି ବୋଧେ 8ଟି ଲେବର ପକାଇତେ ପଡ଼ିବ ଗୋଟେ ଦିନ ଯଦି ସାରିବାକୁ ଚାହୁଁଛି। କିନ୍ତୁ ଏଠି ଆମର ଭ୍ୟାକ୍ସିନ୍ କ'ଣ ହେଉଛି ନା ଉପରେ ଆମର ପାଣି ଟାଙ୍କି ରହୁଛି ପୁରା ଫାର୍ମ ଭିତରେ, ଭ୍ୟାକ୍ସିନ୍ଟା ଡାଇରେକ୍ଟ ସେଇଠି ପକାଇ ଦିଆଗଲା। ପକାଇ ଦେଲା ପରେ ସେଇ ପାଣିଟା କ'ଣ ହେଉଛି ନା ଏମାନେ ଇମିଡ଼ିଏଟ୍ ପିଇ ଦେଉଛନ୍ତି। ଆମେ କ'ଣ କରୁଛୁ, ଭ୍ୟାକ୍ସିନ୍ର ଅଧଘଣ୍ଟେ ଘଣ୍ଟେ ପୂର୍ବରୁ ପାଣିଟାକୁ ପୁରା ବନ୍ଦ କରିଦେଉଛୁ। ଏମାନଙ୍କୁ ଶୋଷରେ ରହିଲେ ଅଧଘଣ୍ଟେ ଘଣ୍ଟେ, ଯେତେବେଳେ ଭ୍ୟାକ୍ସିନ୍ କରୁଛୁ, ସେ ପାଣିଟା ସିଧା ଯେତେବେଳେ ପଳେଇ ଆସୁଛି ପାଇପ୍ ଲାଇନ୍କୁ, ଏମାନେ ସାଙ୍ଗେ ସାଙ୍ଗେ ପିଇ ଦେଉଛନ୍ତି। ଏବଂ ସେଇ ଯେଉଁ ଭ୍ୟାକ୍ସିନ୍ ଭିତରେ, ଭ୍ୟାକ୍ସିନ୍ଟା ଗୋଟେ ଜୀବାଣୁ, ବୀଜାଣୁଟା, ସେ ବୀଜାଣୁଟା ତାଙ୍କ ପେଟ ଭିତରେ ଯାଇକି ଆକ୍ଟିଭ୍ ହେଲା ପରେ ସେଇଟା କାମ କରିଗଲା ତାଙ୍କ ବଡ଼ିକୁ।
ହଁ ହଁ
ତ ଏଇ ୱେରେ ଏଟା ବହୁତ ଇଜିଲି ଆମେ ଭ୍ୟାକ୍ସିନ୍ କରିପାରୁଛୁ। 10,000 ବାର୍ଡ଼ ପାଇଁ ଜଣେ ଦୁଇ ଜଣ ଲୋକ ଆମେ ସଫିସିଏଣ୍ଟ।
ହଁ, easily ହଁ, କହିଲେ ଯେଉଁ 35 ଡିଗ୍ରୀ ଟେମ୍ପରେଚର ଯେଉଁ କହୁଥିଲେ ଆପଣଙ୍କର ଡେ ୱାନ୍ର, ଏ 35 ଡିଗ୍ରୀ ଟେମ୍ପରେଚର କ'ଣ ମେଣ୍ଟେନ୍ ହେବ କି ନା ତାର ମଝିରେ ଯେଉଁ ଇଏ ଆପଣ କେତେ ଦିନରେ ବାହାରୁଛନ୍ତି?
ବର୍ତ୍ତମାନ ଆଜିକା ଡେଟ୍ରେ ହେଇଛି ଏମାନେ 24 ଦିନ ହେଇଛନ୍ତି।
ଆମର ଶୁଣନ୍ତୁ ଟିକେ ଖାଲି, ଆପଣ ଯେଉଁ ନର୍ମାଲ ଯେଉଁ ଆମର ରହିଲା ଓପନ୍ ଫାର୍ମର, ଆପଣଙ୍କର ଡେ ୱାନ୍ ପାଖରୁ ଆରମ୍ଭ କରିକି 40ରୁ 42 ଦିନ ଭିତରେ ପ୍ରାୟ ସେ ଉଠି ଯାଉଛନ୍ତି ଆପଣଙ୍କର ବ୍ରଏଲର ସବୁ। ହେଲା, ଆପଣଙ୍କର କେତେ ଦିନ ଲାଗୁଛି? ତା ଭିତରେ ଟେମ୍ପରେଚରଟା କେମିତି ମେଣ୍ଟେନ୍ ହେଉଛି?
ଦେଖନ୍ତୁ, ଏଠି ଆପଣ 30 ଦିନରୁ ବାର୍ଡ଼ ରେଡ଼ି ହେଇଯାଉଛି ଲିଫ୍ଟିଂ ହେବା ପାଇଁ।
30 ଦିନରେ, ମାନେ 10 ଦିନ ଆପଣଙ୍କର
ପ୍ରିଭିୟସଲି ହେଇଯାଉଛି ରେଡ଼ି। ଡିପେଣ୍ଡ କରୁଛି ଆମେ ମାର୍କେଟର କେତେ ଶୀଘ୍ର ଏଟାକୁ ହଟେଇ ପାରୁଛନ୍ତି। ଯଦି ମାର୍କେଟ ହଟୁ ନାହିଁ, ଟାଣୁ ନାହିଁ, ତ ଆପଣ ଓବିୟସଲି ପକେଇକି ରଖିବେ। କିନ୍ତୁ 30 ଦିନ ବେଳକୁ ଇଏ ବାର୍ଡ଼ ରେଡ଼ି ମାର୍କେଟକୁ ଯିବା ପାଇଁ। ଇଭିନ୍ ଆଜି ଡିଫରେନ୍ସ ପ୍ଲେସ୍ର ଆଜି 24 ଦିନ ମୋର ଇଏ ୱେଟ୍ ଆସିଯାଇଛନ୍ତି ପାଖାପାଖି 1400ରୁ 1450 ୱେଟ୍, 1450 ୱେଟ୍ ଆସିଯାଇଛନ୍ତି। 1400, 1450 ୱେଟ୍ ବି ବହୁତ ଜାଗାର ମାର୍କେଟରେ ଆପଣଙ୍କର ତାକୁ ମାନେ କନଜ୍ୟୁମ୍ କରାହେଉଛି, ତ ସେଥିପାଇଁ ବି ରେଡ଼ି ଅଛନ୍ତି। ଲିମିଟେଡ଼ ଅଳ୍ପ ସମୟ ଭିତରେ ୟାକୁ ଆମେ ପ୍ରିପେୟାର କରିପାରୁଛୁ। ଆଉ ଟେମ୍ପରେଚର ମେଣ୍ଟେନ୍ ହେଇଯାଉଛି ଏଇଥିପାଇଁ, ଯେହେତୁ ପୁରା କ୍ଲୋଜ୍, ୟା ଏନଭାରମେଣ୍ଟଟାକୁ ପବନଟାକୁ ବାହାରକୁ ବାହାରି ପାରୁନାହିଁ ସହଜର। ତେଣୁ ଆମେ ଚାହିଁଲେ ଯେତେବେଳେ ଦରକାର ପଡ଼ୁଛି କାଢ଼ିବା ପାଇଁ କାଢ଼ୁଛୁ, ସେତେବେଳେ ସେ ଟେମ୍ପରେଚର ଅଟୋମେଟିକ୍ ମେଣ୍ଟେନ୍ ହେଇଯାଉଛି।
ଏଇ ଯେଉଁ ଆମର ସାଧାରଣତଃ ଇସି ଫାର୍ମ କରିବା ମାନେ ଆମର କିଛି ଖର୍ଚ୍ଚକୁ ଆମର କମେଇବାର ଅଛି। ହେଲା, ଆମେ ଇନଭେଷ୍ଟ କମ୍ ଟିକେ କରିବା, ହେଲେ ପ୍ରଫିଟଟା ଅଟୋମେଟିକ୍ ପଳେଇ ଆସିବ। ହେଲା, ଏଇ ଯେଉଁ ୟାର କେଉଁ କେଉଁ ଜାଗାରେ ଆପଣଙ୍କର ଇନଭେଷ୍ଟ କମ୍ ରହୁଛି, ଟିକେ ଖାଲି ଯଦି ଆଇଡ଼ିଆ ଦେବେ।
ପ୍ରଥମ ଇନଭେଷ୍ଟମେଣ୍ଟ ସବୁଠୁ କମ୍ ହେଉଛି ଲେବର ଚାର୍ଜେସ୍। ମୁଁ 10,000 ବାର୍ଡ଼, 12,000 ବାର୍ଡ଼ର ଏଇଟା କାପାସିଟି କରିଛି। ମୁଁ ଦୁଇଟି ପିଲାଙ୍କୁ ନେଇକି ଆରାମସେ କରୁଛି ଏବଂ କୌଣସି ପିଲାକୁ ପ୍ରେସର ଦେଉନାହିଁ। ମାନେ ଦୁଇଟି ପିଲା ଆରାମସେ କରୁଛନ୍ତି ଫ୍ରିର। ସକାଳୁ ଇସି ଫାର୍ମର 2ରୁ 3 ଘଣ୍ଟା କାମ, ସନ୍ଧ୍ୟାବେଳୁ 2ରୁ 3 ଘଣ୍ଟା କାମ, ଆଉ ମଝି ଟାଇମ୍ଟା ମାନେ ଫ୍ରିର, କେବଳ ୟା ଭିତରେ ବୁଲୁଛନ୍ତି, ଗୋଡ଼ଉଛନ୍ତି, ବାସ୍ ଏହି ହେଉଛି କାମ। କିନ୍ତୁ ସେଇଠି ଯଦି ଓପନ୍ ଫାର୍ମ ହେଇଥାନ୍ତା, ମୋତେ ନିହାତି ଚାରି ପାଞ୍ଚଟି ଲେବର ଡେଲି ରଖିତେ ପଡ଼ିଥାନ୍ତା, ଯେଉଁଠି ମୁଁ ଖର୍ଚ୍ଚ କାଟ ସେଇଠି କଲି। ଫାର୍ଷ୍ଟ ଏଇଠି ହେଲା। ସେକେଣ୍ଡ ହେଲା କ'ଣ, ଆପଣଙ୍କର ମୁଁ ପ୍ରଡ଼କ୍ସନ୍ କରିବି, ମାର୍କେଟକୁ ସେଲ୍ କଲେ ସେଇଠୁ ମୁଁ ପ୍ରଫିଟ୍ ଆର୍ନ କରିବି। ଯଦି ମୋର ଏଠି ମୋର୍ଟାଲିଟି ବଢ଼ିଯିବ, ତାହେଲେ ମଧ୍ୟ ପ୍ରଫିଟ୍ କମିଯିବ।
କମିଯିବ ନିଶ୍ଚୟ।
ଯେଉଁଟାକି ଇସି ଫାର୍ମ ସେଇ ଜିନିଷଟା ଲାଭ ହେଉଛି।
ମୋର୍ଟାଲିଟି।
ମୋର୍ଟାଲିଟି ରେଟ୍ ମୁଁ ହାର୍ଡ଼ଲି ମୋର ଆଜି 24 ଦିନର ହେଇଛି ଏମିତି ମାନେ 1.5%। ମୁଁ ଆଶା କରୁଛି ଏଇଟା 2% ଭିତରେ ରହିବ ବ୍ୟାଚ୍ ଉଠି ସାରିଲା ପରେ।
କିନ୍ତୁ 24 ଦିନ ହେଇଗଲାଣି।
24 ଦିନ ହେଇଗଲାଣି। ତେଣୁକରି ମୁଁ ଆଶା କରୁଛି 2% ଭିତରେ ରହିବ ଏଥର। କିନ୍ତୁ ଯଦି ଓପନ୍ ଫାର୍ମ ହେଇଥାନ୍ତା, ଏଇଟା ହୁଏତ ମୋତେ 6-7% କି 10% ବି ଧରି ନେଉଛି ବେଳେବେଳେ, ଯେଉଁଟାକି ମୋର୍ଟାଲିଟି କମିଗଲା, କମିଲା ମାନେ ଅଲ୍ଟିମେଟଲି ଆପଣ ମାଂସ ବେଶୀ ପାଇଲେ, ମାଂସ ବେଶୀ ପାଇଲେ ପ୍ରଫିଟ୍ ବି ବଢ଼ିଗଲା। ତ ଏଇ ୱେରେ ଆପଣ ଇନକମ୍ ବଢ଼ୁଛି ଏଇଟା। ସେକେଣ୍ଡ ଜିନିଷ ହେଉଛି କ'ଣ, ଓପନ୍ ଫାର୍ମ ଗୋଟେ ବାର୍ଡ଼କୁ ଆପଣଙ୍କୁ ଦରକାର 1.5 ସ୍କୋୟାର ଫୁଟ ଜାଗା, କିନ୍ତୁ ଇସି ଫାର୍ମ ସେଇଟା କୁହାହେଉଛି 0.65, କିନ୍ତୁ ଆମେ ପ୍ଲେସ୍ କରୁଛୁ 0.758 ଭିତରେ ପ୍ଲେସ୍ କରୁଛୁ, ଯେଉଁଠି ଅଳ୍ପ ଜାଗାରେ ବେଶୀ ବାର୍ଡ଼ ପ୍ଲେସ୍ କରିପାରୁଛୁ। ତାର କାରଣ କେବଳ ଏଇ ଏନଭାରମେଣ୍ଟ କଣ୍ଟ୍ରୋଲ। ବର୍ତ୍ତମାନ ମୁଁ 0.75 ସ୍କୋୟାର ଫୁଟ ଏରିଆର ବାର୍ଡ଼ ପ୍ଲେସ୍ କରିଛି। ଏବେ ବି ଦେଖନ୍ତୁ, ତାଙ୍କ ଭିତରେ ଜାଗା ଅଛି। କିନ୍ତୁ ଏଇଟା ଯଦି ଓପନ୍ ଫାର୍ମ ହେଇଥାନ୍ତା, ମେଞ୍ଚେ ଜାଗା ଦେଲେ ମଧ୍ୟ ସେମାନେ ଚଢ଼ା ଚଢ଼ିକି ବସିଥାନ୍ତେ, କାରଣ ଯେଉଁଠି ତାଙ୍କ ଟେମ୍ପରେଚରଟା ପାଇଗଲେ, ସେଇଠି ସେ ଯାଇକି ସବୁ ଗ୍ୟାଦରିଂ ହେବେ।
ଗ୍ୟାଦରିଂ ହେଇଯିବେ।
ଯେଉଁଟାକି ଚଢ଼ା ଚଢ଼ି ହେଲା ମାନେ ସେଇଠି ମୋର୍ଟାଲିଟିଟା ବଢ଼ିଯାଉଛି, ଯେଉଁ ଜିନିଷଟା ଆମର ଏଠି ପାଇବେ ନାହିଁ। ଏଇଟା ଯେଉଁ ଆମେ ବିଜନେସଟା କରୁଛୁ କୁକୁଡ଼ାଙ୍କର, ଏଇଟା ଗୋଟେ ମେଦବହୁଳ ବିଜନେସ୍। ମାନେ କୁକୁଡ଼ା ଯେତେ ୱେଟ୍ ଆସିବ, ସେତେ ଆପଣଙ୍କର ପ୍ରଫିଟ୍ ଆସିବ। ୱେଟ୍ ଆସିବ କେମିତି? ଖାଇକି ଜଣେ ବସିଲେ ସାଧାରଣତଃ ୱେଟ୍ ଆସିବ। ତେଣୁ ଆମେ କ'ଣ କଲୁ, ଏମାନେ ଯେଉଁଠି ଖାଇଲେ ସେଇଠି ବସିଲେ, କାହିଁକିନା ଟେମ୍ପରେଚର ଯେହେତୁ କଣ୍ଟ୍ରୋଲ ହେଇଯାଇଛି, ତାଙ୍କର ସୁଇଟେବୁଲ୍ ଟେମ୍ପରେଚର ଦିଆଯାଇଛି, ଯେଉଁଠି ଖାଇଲେ ସେଇଠି ବସିଗଲେ, ଆଉ ବୁଲିଲେନି।
ବୁଲିବାର ନାହିଁ ଆଉ।
ଯେଉଁଥିପାଇଁ ୟାଙ୍କର ବଡି ୱେଟ୍ଟା ଧାଇଁ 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 ବଢ଼ୁଛି। କିନ୍ତୁ ଓପନ୍ ଫାର୍ମରେ କ'ଣ ହେଉଛି ନା, ଯେଉଁଠି ତାଙ୍କ ସୁଇଟେବୁଲ୍ ଟେମ୍ପରେଚର, ଖାଇସାରିକି ସେଇ ଜାଗାକୁ ଯାଉଛନ୍ତି। ଯେଉଁ ଚାଲିକି ଯିବା ଦ୍ୱାରା ସେ କ'ଣ ହେଉଛି ନା, ତାଙ୍କ ୱେଟ୍ଟା ଲସ୍ ହେଉଛି। ତେଣୁକରି ସେଠି ଗ୍ରୋଟା ଲେଟ୍ ହେଉଛି, ଯେଉଁଟାକି ସେମାନେ 40 ଦିନ ନେଇଯାଉଛନ୍ତି ପାଖାପାଖି କ'ଣ।
ଆମର 10 ଦିନ ପୂର୍ବରୁ।
ଯେଉଁଟା 10 ଦିନ ପୂର୍ବରୁ ଆମେ ଗ୍ରୋ ପାଇଯାଉଛୁ। ଆପଣ ଏଇଠି ଦେଖିପାରୁଥିବେ, ସେଗୁଡ଼ା ସବୁ ହୋପର ଲାଗିଛି। ଏଇଟା ହୋପର ଲାଗିଛି। ଏଇଠି ହୋପରର ଆପଣ ଦାନା ଢଳା ହେବ। ଢଳା ହେଲେ ସେ 210 ଫୁଟ ଦୂରରେ ମୋର କୁକୁଡ଼ା ଅଛନ୍ତି, ସେଠିକି ଏଇଠୁ ହିଁ ଯିବ। କିନ୍ତୁ ଓପନ୍ ଫାର୍ମ ହେଇଥିଲେ କ'ଣ, ଲେବରଟି ବାଲ୍ଟିର ବା ବସ୍ତାକୁ ଧରି ବୋହି ବୋହିକା ଯାଇଥାନ୍ତା।
ସେ ଗୋଟେ ଗୋଟେ ଜାଗାରେ
ଗୋଟେ ଗୋଟେ ଜାଗା, ଯୋଉଠି ଜାଗା ତାର ଫିଡର ଅଛି, ସେ ଜାଗାରେ ଦେଇଥାନ୍ତା। ତା ଫଳରେ ଡିମେରିଟ୍ସଟା କ'ଣ, ସେ ଲେବର ଯେତେବେଳେ ଯାଉଛି ନେଇକି, ଗୋଟେ ଓଜନିଆ ଜିନିଷ ଧରିକି ଗଲାବେଳେ କେବେ କଣ୍ଟ୍ରୋଲ ରହିବ ନାହିଁ।
ନା, ନା।
ଆଉ ଏମାନେ ମଧ୍ୟ ଗୋଟେ ଗୋଟେ ପଶୁ, ମାନେ ଗୋଟେ ବାର୍ଡ଼।
ବାର୍ଡ଼।
ଏମାନେ କ'ଣ କରୁଛନ୍ତି, ଆପଣ ଯେତେବେଳେ ଯାଉଛନ୍ତି, ତର୍କି ଯାଇକି ଗୋଡ଼ ତଳକୁ କେତେବେଳେ ପଳେଇ ଆଇଲେ, କେତେବେଳେ ଆପଣଙ୍କର ସେ ବାଲ୍ଟି ରଖୁ ରଖୁ ତା ତଳେ ରହିଗଲା, ସେଠି ମୋର୍ଟାଲିଟି ବଢ଼ିଗଲା।
ସେଥିରେ ଆପଣଙ୍କର ସେ
ଲେବରକୁ ପରିଶ୍ରମ, ମୋର୍ଟାଲିଟି ବଢ଼ିଗଲା।
Mortality ବଢ଼ିଗଲା।
କିନ୍ତୁ ଏ ଜାଗାରେ କ'ଣ ହେଉଛି, ଲେବର ୟା ଭିତରକୁ ପଶିବାର ନାହିଁ ମୋର, ସେ ବାହାରେ ରହିଲା, ଲୋଡ଼ କଲା, ମେସିନ୍ ଚଲେଇଲା, ଇଏ ଦାନା ଚାଲିଗଲା। ଏଇଠି ଦାନା ଢଳା ହେଲା ଏବଂ ମେସିନ୍ ମୁଁ ଯେତେବେଳେ ଅନ୍, କଣ୍ଟ୍ରୋଲ ପ୍ୟାନେଲ୍ ଅନ୍ ହେଇଗଲା, ସେ ଅଟୋମେଟିକ୍ ଧୀରେ ଧୀରେ ତାର ଟାଣୁଛି ଭିତରକୁ ଏବଂ ସେ ଯାଇକି ସବୁ ଜାଗାର ପଡ଼ୁଛି।
ସବୁ ଅଟୋମେଟିକ୍ ଆଉ।
ଅଟୋମେଟିକ୍।
ଯେଉଁଟାକି ମୋର ଏଇଠି ଲେବର କଷ୍ଟ ସବୁଠୁ କମିଗଲା, ପରିଶ୍ରମ କମ୍, ହାଲକା ଫୁଲକାରେ ପୁରା ବିନ୍ଦାସ ହେଇକି କାମ କଲେ। ମାନେ ଯେତେବେଳେ କୁକୁଡ଼ା ଖାଇବେ, ସେ ଅଟୋମେଟିକ୍ ଖସି ଖସିକି ଆସୁଥିବ ଆପଣଙ୍କର, ଯାହାଦ୍ୱାରା କି କୁକୁଡ଼ା ଖାଇଲା, ସେଇଠି ବସିଲା। ଏଇ କୁକୁଡ଼ାଟା ଦେଖନ୍ତୁ, ବସିକି ଏଇଠି ଖାଉଛି। ସିଏ ଦୌଡ଼ିବାର ନାହିଁ, ଖାଇକି ଦୌଡ଼ିବାର ନାହିଁ କେଉଁଠି ଥଣ୍ଡା ଜାଗା ପାଇଁ। ଏଇ ଯେଉଁ କୁକୁଡ଼ାଟା, ସେ ତାର ବସିଲା, ଖାଇଲା, ଯେଉଁଟାକି ତାଙ୍କ ମେଦବହୁଳତା ବଢ଼ିଲା, ଯେଉଁଟାକି ଶୀଘ୍ର ଶୀଘ୍ର ସେମାନେ ୱେଟ୍ ଦେଲେ। ଏକ୍ଜାକ୍ଟଲି ପାଣିକୁ ଆମେ ମଧ୍ୟ ସେଭଳିଆ ଦେଖିବା। ପାଣିର ଦେଖନ୍ତୁ ଆପଣ, ଓପନ୍ ଫାର୍ମର କ'ଣ ହେଉଛି, ଡ୍ରିଙ୍କର ନେଇ ପାଣି ଢାଳି ଦେବାକୁ ପଡ଼ୁଛି, ସେଇ ଚାଲିକି ଯିବ ଆସିବ, ପରିଶ୍ରମ, କୁକୁଡ଼ାଙ୍କୁ ମୋର୍ଟାଲିଟି ବଢ଼ିବ। କିନ୍ତୁ ଏଠି କ'ଣ ହେଉଛି ନା, ଆପଣ ଏଇଠି ଲାଗିଛି ତାଙ୍କର ନିପଲଟା, ଯେତେବେଳେ ସେ ଚଞ୍ଚୁ ଆଣିକି ମାରୁଛନ୍ତି, ସେତେବେଳେ ସେ ପାଣିଟା ପାଟିରେ ଡାଇରେକ୍ଟ ପଡ଼ୁଛି, ବାହାରେ ପଡ଼ୁ ନାହିଁ, ବାହାରେ ପଡ଼ୁନାହିଁ। ଯେଉଁଟାକି ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା ଏଠି କୁକୁଡ଼ା ଗ୍ରୋଥ୍ କମ୍ ହେବାର ଆଉ ଗୋଟେ ବଡ଼ ଡିମେରିଟ୍ସ ହେଉଛି, ଆପଣ ୟା ଭିତରେ ଯଦି ଗ୍ୟାସ୍ ବାହାରିବ, ୟା ଭିତରେ ଆପଣ ଦେଖନ୍ତୁ, ଏ ଫାର୍ମଟା ଭିତରେ ଆପଣ ଏତେ ସମୟ ରହିଲେଣି, ଟୋଟାଲ ଗ୍ୟାସ୍ ଗୋଟେ ଜିନିଷ ପାଉନଥିବେ।
ନା।
କିନ୍ତୁ ଓପନ୍ ଫାର୍ମ ଚାରିଆଡ଼େ ଗ୍ୟାସ୍ ହିଁ ଗ୍ୟାସ୍। ଇଏ କ'ଣ ହେଲା, ଏ ପାଣିଟା ପିଇଲେ ତାଙ୍କ ପାଟିରେ ଡାଇରେକ୍ଟ ପଡ଼ିଲା। ଯଦି ବାଇଚାନ୍ସ ଠୁପେ ଅଧେ ବୋହିଗଲା ପାଟିରୁ, ସେ କ୍ୟାପ୍ରୁ କଲେକ୍ଟ ହେଲା ଏବଂ ତାକୁ ମଧ୍ୟ ସେ ପିଇଗଲେ। ଯଦି ମୋ 24 ଦିନ କୁକୁଡ଼ା ଏବେ ବି ତ ଦେଖନ୍ତୁ ଯେମିତି ନୂଆ ରହିଛି ସେଇଭଳିଆ। ଯେଉଁଟାକି ଆଉ ମାନେ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ରୋଗ କମାଇବାର ଲକ୍ଷଣ ଏଇଟା।
ହଉ, ଚାଲନ୍ତୁ, ଏଇ ଯେଉଁ ମେସିନ୍ଟା ଯେଉଁ କେମିତି ଅପରେଟ୍ ହେଉଛି ଟିକେ ଖାଲି ଦେଖେଇବେ ଟିକେ।
ନିଶ୍ଚିତ।
କ'ଣ ସବୁ ରହୁଛି ତାର ଅପରେଟିଂ ସିଷ୍ଟମ୍।
ଏଇଟା ହେଉଛି ପ୍ୟାନେଲ୍ ବୋର୍ଡ଼। ଏ ପ୍ୟାନେଲ୍ ବୋର୍ଡ଼ଟା ଟୋଟାଲ୍ କଣ୍ଟ୍ରୋଲ କରୁଛି, ମୁଁ କିଛି କରୁନାହିଁ, ବାସ୍ ସେଟିଂ ହେଇକି ରହିଛି। ଆପଣ ତାର ଡେ 1 ଦିନ କେତେ ଟେମ୍ପରେଚର ଦରକାର, ଡେ 2 ଦିନ କେତେ ଟେମ୍ପରେଚର, ସେ ପୁରା ସେଟିଂ ହେଇକି ରହିଛି। ସେ ଅଟୋମେଟିକ୍ ଭିତରେ ସେନ୍ସର ଲାଗିଛି, ଟେମ୍ପରେଚର ସେନ୍ସର, ସେ ଡିଟେକ୍ଟ କରିକି ଇଏ ପ୍ୟାନେଲ୍ ବୋର୍ଡ଼କୁ ଆପଣଙ୍କର ଇନଷ୍ଟ୍ରକ୍ସନ୍ ଦେଲା। ପ୍ୟାନେଲ୍ ବୋର୍ଡ଼ ସେଇ ଅନୁସାରେ କେତେବେଳେ ଫ୍ୟାନ୍ ଅନ୍ କରିବ ବା ଭିତର ପବନ ବାହାର କରିବ, କେତେବେଳେ ଫ୍ୟାନ୍ ବନ୍ଦ କରିକି କ୍ଲୋଜ୍ କରିବ ଟେମ୍ପରେଚର ବଢ଼ିବା ପାଇଁ। ଏ ପ୍ୟାନେଲ୍ ବୋର୍ଡ଼ରେ ସବୁ ସେଟିଂ ହେଇଛି। ଏ ଦେଖନ୍ତୁ, ଏଇଟା ଡିସପ୍ଲେଟା, ତାର ଡିଜିଟାଲ ଡିସପ୍ଲେଟା। ଏଇଠି ଦେଖନ୍ତୁ, ବର୍ତ୍ତମାନ ଟେମ୍ପରେଚର ଦୁଇଟା ସେନ୍ସର ଲାଗିଛି ଟୋଟାଲ ଫାର୍ମଟା ଭିତରେ। ବର୍ତ୍ତମାନ ଟେମ୍ପରେଚର ଦେଖୁଛି 24.9, 23.8। ତାହେଲେ ମୋର ଫ୍ୟାନ୍ ପାଖକୁ 23.8 ଅଛି, ଷ୍ଟାର୍ଟିଂ ଗାଡ଼ି ଅଛି ବର୍ତ୍ତମାନ। ଏଇ ଦେଖନ୍ତୁ, ବର୍ତ୍ତମାନ ଟେମ୍ପରେଚର ବଢ଼ିଲା। ବଢ଼ିଲା ମାନେ ସେ ଅଟୋମେଟିକ୍ ଫ୍ୟାନ୍ ସଂଖ୍ୟା ବଢ଼ିବ। ଏଠି ବର୍ତ୍ତମାନ ଦେଖନ୍ତୁ, ଚାରୋଟି ଫ୍ୟାନ୍, ଲାଇଟ୍ ଚାରିଟା ଜଳୁଛି, ମାନେ ଚାରୋଟି। ମୋର ଲାଗିଛି ଟୋଟାଲ ସାତଟା ଫ୍ୟାନ୍। ବର୍ତ୍ତମାନ ଚାରିଟା ଚାଲୁଛି। ସିଏ ଟେମ୍ପରେଚର ବଢ଼ିଲା ମାନେ ଇଏ ଅଟୋମେଟିକ୍ ଫ୍ୟାନ୍ ଗୁଡ଼ା ଅଟୋମେଟିକ୍ ଅନ୍ ହେଇଯିବ, ମୋତେ କରିତେ ପଡ଼ିବନି।
ଅଟୋମେଟିକ୍।
ଅଟୋମେଟିକ୍। ତ ଗରମ ଯାହାଦ୍ୱାରା କ'ଣ ହେବ, ଯେଉଁ ଟେମ୍ପରେଚର ବଢ଼ିଲା, ଗରମ ପବନଟା ସିଏ ଟାଣିକି କାଢ଼ିଦେଲା। ତ ସେତେବେଳେ ସେ କ'ଣ କରିବ, ଭିତରକୁ ପଶିବ ପବନ ଏଇ କୁଲିଂ ପ୍ୟାଡ୍ ଦେଇକି, କୁଲିଂ ପ୍ୟାଡ୍ରୁ ଥଣ୍ଡା ପବନଟା ଭିତରକୁ ପଶିଲା, ତ ଟେମ୍ପରେଚର ଫେର ଖସିଲା। ତେଣୁ ଇଏ ସବୁ ଅଟୋମେଟିକ୍ ପ୍ରୋସେସ୍ର ହେଉଛି। ଏଇଠି ଫ୍ୟାନ୍ କେତେ ସମୟ ଚାଲିବ, କେତେ ସମୟ ଅନ୍ ହେବ, ବର୍ତ୍ତମାନ ଦେଖନ୍ତୁ, ଏଇଠି ଦେଖାଉଛି ବର୍ତ୍ତମାନ 60 ସେକେଣ୍ଡ। 60 ସେକେଣ୍ଡ ପରେ ଇଏ ଫ୍ୟାନ୍ ବନ୍ଦ ହେଇଯିବ ଅଟୋମେଟିକ୍, ପୁଣି ଚାଲିବ ତା ଟାଇମ୍ ହେଲେ। ଆପଣଙ୍କର ଦେଖନ୍ତୁ, ଆଜିକା ଡେଟ୍ରେ ସେ ଟେମ୍ପରେଚର ଦେଖୁଛି, ଡେ ଦେଖନ୍ତୁ 24 ଦେଖାଇଦେଲା, ସେଟ୍ 25 ରହିବା ଦରକାର, ହିଟ୍ 21.3 ପର୍ଯ୍ୟନ୍ତ ଇଏ ସମ୍ଭାଳି ପାରିବେ। ଭେଣ୍ଟିଲେସନ୍ 26 ଉପରୁ ଯଦି ଟେମ୍ପରେଚର ଆସିଯାଉଛି, ତାହେଲେ ଭେଣ୍ଟିଲେସନ୍ ଷ୍ଟାର୍ଟ ହେଇଯିବ। ହାଇ 29 ପର୍ଯ୍ୟନ୍ତ ଟେମ୍ପରେଚର ସମ୍ଭାଳି ପାରିବେ, ଲୋର 20। ମୁଁ କହୁଥିଲି ଯେଉଁଟାକି ଗୋଟେ ମିନିମମ୍ ଟେମ୍ପରେଚର ମାନେ ଠିକ୍ସେ ବଢ଼ିବେ। ସବୁଠୁ ଲୋ ହେଉଛି 20.3, ହାଇ ହେଉଛି। ତ ଏଇ ଟେମ୍ପରେଚର ସେ ଅଟୋମେଟିକ୍ ଫ୍ୟାନ୍ ଆଡ଼ଜଷ୍ଟ ହେଉଛି, ଫ୍ୟାନ୍ ଚାଲୁଛି, କୁଲିଂ ପ୍ୟାଡ୍ ଚାଲୁଛି, କରିକି କରୁଛି। ତାର ସର୍କିଟ୍ ଷ୍ଟ୍ରକ୍ଚରଟା ଯେଉଁଟା କମ୍ପାନୀ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି, ଆପଣଙ୍କୁ କିଛି କରିବାର ନାହିଁ। ଯଦି ବି କିଛି ପ୍ରୋବ୍ଲେମ୍ ଆସିଲା, ଇଏ ସାଙ୍ଗେ ସାଙ୍ଗେ ସାଇରନ୍ ଦେବ। ସପୋଜ୍ ବର୍ତ୍ତମାନ ଲାଇନ୍ କଟିଯାଉଛି, ତାହେଲେ ଇଏ ସାଇରନ୍ ଦେବ। ଧର ବି ମୁଁ ରାତି ଅଧରେ ଶୋଇ ପଡ଼ିଛି, ଆପଣ ଓପନ୍ ଫାର୍ମ ଶୋଇ ପଡ଼ିଛନ୍ତି, ଲାଇନ୍ ଗଲେ, ସେଇ ଶୀତ ଦିନ ଶୋଇଥିବେ କମ୍ବଳ ଘୋଡ଼େଇକି, ଲାଇନ୍ ଯାଇଥିବ, କୁକୁଡ଼ା ଅନ୍ଧାର ଥିବେ, ଖାଇତେ ପାଇବେନି। କିନ୍ତୁ ଏଠି କ'ଣ ହେଉଛି ନା, ଅଟୋମେଟିକ୍ ଏଠି ପ୍ରୋବ୍ଲେମ୍ ଆସିଲା ମାନେ ଲାଇନ୍ ଯଦି କଟିଲା, ଇଏ ସାଇରନ୍ ଦେବ। ସାଇରନ୍ ଦେଲା ମାନେ ଆପଣ ନିଦ ଭାଙ୍ଗିଲା, ଉଠିଲେ, ପୁଣି ଲାଇନ୍ କ'ଣ ହେଇଛି କ'ଣ ନାହିଁ ଚେକ୍ କରିପାରିବେ, ଯେଉଁ ଜିନିଷଟା ବର୍ତ୍ତମାନ ଦେଖାଉଛି। ୟାର କ'ଣ ହେଉଛି ନା, ଯେହେତୁ ଅଟୋମେଟିକ୍, ଓପନ୍ ଫାର୍ମର କ'ଣ ହେଉଛି ନା, ଲାଇନ୍ ପଳେଇଲେ ଅନ୍ଧାର କୁକୁଡ଼ା ରହିଲେ, ଖାଇଲେନି ପିଇଲେନି, ଆମେ ଆମ ଘରେ ଶୋଇ ପଡ଼ିଲେ। କିନ୍ତୁ ଇଏ କ'ଣ ହେଉଛି, କଣ୍ଟ୍ରୋଲ ପ୍ୟାନେଲ୍ ଅଟୋମେଟିକ୍, ଲାଇନ୍ ଗଲା ସାଇରନ୍ ଦେବ। ସାଇରନ୍ ଦେଲେ ଆମେ ଜାଣିଗଲେ ଯେ ଏଠି କ'ଣ ପ୍ରୋବ୍ଲେମ୍ ରହିଲା, ଆମେ ଉଠିଲେ, ଆସିଲେ, ବାର୍ଡ଼କୁ ଠିକ୍ଠାକ୍ କଲେ। ଲାଇନ୍ ଗଲା ମାନେ ସାଇରନ୍ ଦେବ। କିଛି ଯଦି ପ୍ରୋବ୍ଲେମ୍ ବି ହେଲା, ଦେଖନ୍ତୁ ବର୍ତ୍ତମାନ ଲାଇନ୍ ପଳେଇଲା, ଗୋଟେ ସାଇରନ୍ ବାଜୁଛି। ତ ସୋ that ମୁଁ ଆୱେୟାର ହେଇଗଲି ଯେ ମୋ କୁକୁଡ଼ାର କିଛି ପ୍ରୋବ୍ଲେମ୍ ଆସିଗଲା। ଏଇଟା ହେଉଛି ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ, ବୁଝିପାରିଲେ? ଏ ଲାଇନ୍ ଆସିଲା, ଇଏ ସିଷ୍ଟମେଟିକ୍ ପୁରା। ଏଇଟା ହେଉଛି ତାର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ଏ ତ ଫିଡର ପାଇଁ ସୁଇଚ୍ ଦେଇଛି, ଆପଣ କିଛି କରିବାକୁ ନାହିଁ।
ସବୁ automatic।
ଯାହା ବି ଟ୍ରେନିଂ ଦରକାର, କମ୍ପାନୀ ତ ଆପଣଙ୍କୁ ଅଳ୍ପ କିଛି ଟ୍ରେନିଂ ଦରକାର, କେଉଁଟା ଅନ୍ କେଉଁଟା ଅଫ୍, ଆଉ କିଛି ଟ୍ରେନିଂ ଦରକାର ନାହିଁ। ବାସ୍ ସେତିକି ଶିଖିଗଲେ ହେଇଗଲା ଏ ଫାର୍ମର, ଆଉ କ'ଣ।
12,000 କାପାସିଟି ପାଇଁ ଆପଣଙ୍କର କେତେ, ମାନେ ଘରର ସାଇଜ୍ କେତେ ଅଛି?
ମୋର ଏ ଘରର ଲମ୍ବା ଅଛି 210 ଫୁଟ, ଓସାର ଅଛି 40 ଫୁଟ।
210 ଫୁଟରେ 40।
ଯେଉଁଟାକି 8400 ସ୍କୋୟାର ଫୁଟ। ତାକୁ ଡିଭାଇଡ଼ କରନ୍ତୁ 0.6 ହିସାବରେ, 12,000 ସମଥିଙ୍ଗ ହେଉଛି ପକାଇବା ପାଇଁ। ମୁଁ 12,000 ଆରାମସେ ପ୍ଲେସ୍ ହେଇପାରିବ, କିନ୍ତୁ ମୁଁ ପକାଉଛି 10,000। କାହିଁକି ନା ମୁଁ କିଛି ପାର୍ଟିସନ୍ ଏକ୍ସଟ୍ରା ଫାଙ୍କା ରଖୁଛି, ଯେଉଁମାନେ ଇଫେକ୍ଟେଡ଼ ହେଉଛନ୍ତି କୌଣସି ଧରନ୍ତୁ ଛୋଟା ଫୁଟା ବି, ତଥାପି ତ ବାର୍ଡ଼ ମାନେ କିଛି ପରିମାଣରେ ଛୋଟା ମୋଟା ହେବେ, କିଛି ରୋଗଟେ ଥିବ, ତାଙ୍କୁ ଅଲଗା ଟ୍ରିଟମେଣ୍ଟ କରିବା ପାଇଁ ମୁଁ ପାଖାପାଖି 400 ସ୍କୋୟାର ଫୁଟ ଜାଗା ଅଲଗା କାଢ଼ିକି ରଖୁଛି, ଯେଉଁଟା ଆପଣ ଆମେ ତେଣୁ ଯେଉଁମାନେ ଇଫେକ୍ଟିଭ ବାର୍ଡ଼, ମାନେ ଏଫେକ୍ଟ ହେଇଗଲେ ରୋଗରେ, ଡିଜିଜ୍ର, ତାଙ୍କୁ ଅଲଗା ଆଣିକି ଟ୍ରିଟମେଣ୍ଟ ହେଉଛି ଏ ଭିତରେ ରହିକି, ତାଙ୍କର ସେପାରେଟ୍ ଚେମ୍ବର କରିଦିଆଯାଇଛି।
ଏଇ ଯୋଉ ଆମେ ଯୋଉ ଛିଡ଼ା ହେଇଛନ୍ତି। ଆପଣଙ୍କର ଯେଉଁ ଡେ ୱାନ୍ ପାଖରୁ ଯେଉଁ ଚିକ୍ ସବୁ ଆସି ପହଞ୍ଚିଗଲା, ତାପରେ ଆପଣ ଭ୍ୟାକ୍ସିନ୍ଟା କେମିତି କରୁଛନ୍ତି ସବୁ?
ଆଜି ଯାଏଁ ମୋର ୟାର ପ୍ରିଭିୟସ୍ ବ୍ୟାଚ୍ ଯାଏଁ ମୁଁ କହୁଛି, ଭ୍ୟାକ୍ସିନ୍ ଗୋଟେ ବ୍ୟାଚ୍ର ଚାରିଟା ଆମକୁ କରତେ ପଡ଼େ। ଗୋଟେ 7 ଡେଜ୍ର କରତେ ପଡ଼େ, ଗୋଟେ 14 ଡେଜ୍ର, ଗୋଟେ 21 ଡେଜ୍ର, ଆଉ ଗୋଟେ ହେଉଛି ଆପଣଙ୍କର ଡେ 4ରେ। ଚାରୋଟି ଭ୍ୟାକ୍ସିନ୍ କରତେ ପଡ଼େ। ସାଧାରଣତଃ ଓପନ୍ ଫାର୍ମର ଆଖିର ନାକର କରାଯାଏ ଡ୍ରପର ସିଷ୍ଟମର।
ହଁ, ସିଏ ଗୋଟେ ଗୋଟେ ବାର୍ଡ଼।
ଗୋଟେ ଗୋଟେ ବାର୍ଡ଼ ଧରିବେ, ଗୋଟେ ଗୋଟେ ପକାଇବେ, ସେଥିରେ ସବୁ ବାର୍ଡ଼ ପଡ଼ୁଥିବେ, ପଡ଼ୁନଥିବେ, ସେଟା ପରେ ପ୍ରୋବ୍ଲେମ୍ ଥାଏ। କିନ୍ତୁ ଆମର ସେଭଳିଆ ସିଷ୍ଟମ୍ ନୁହେଁ। ଯେହେତୁ ଇସି ଫାର୍ମ ଆମ ପାଣି ଭିତରେ ରହୁଛି, ପୁରା ଫାର୍ମ ଭିତରେ ପାଣି ଟାଙ୍କି, କିନ୍ତୁ ଓପନ୍ ଫାର୍ମ ଦେଖି ବାହାରେ ସବୁ ଥିବେ, ଯେଉଁଟା ପାଣି ଗରମ ଥାଏ। ଇଏ ଭ୍ୟାକ୍ସିନ୍ଟା ଯେଉଁ ବୀଜାଣୁଟା ଗରମ ଜାଗାରେ ସାଙ୍ଗେ ସାଙ୍ଗେ ଆକ୍ଟିଭ୍ ହେବେ, କିନ୍ତୁ ଥଣ୍ଡାରେ ସେ ସେମିତି ସୁପ୍ତ ହେଇକି ରହିଥିବେ। ତ ଆମେ କ'ଣ କରୁଛୁ, ଏଇ ପାଣି ଭିତରେ ଉପରେ ଟାଙ୍କି ଅଛି, ପାଣି ଭିତରେ ପକେଇକି ରଖୁଛୁ ବରଫ, ସେଇ ଭ୍ୟାକ୍ସିନ୍ଟାକୁ ଆଣିକି ଢାଳି ଦେଉଛୁ ଖୋଲିକି ଏବଂ ତାକୁ ଛାଡ଼ି ଦେଉଛୁ ପାଣି ମାଧ୍ୟମରେ। ପାଣି ଭିତରେ ଅଧଘଣ୍ଟା ଭିତରେ ଏଇ ସବୁ ବାର୍ଡ଼ ପିଇ ଯାଉଛନ୍ତି, ତାଙ୍କ ବଡି ଭିତରୁ ଗଲା ପରେ ସେ ଆକ୍ଟିଭ୍ ହେଇକି ତାଙ୍କ ବଡ଼ିର କାମ କରିଯାଉଛି ଭ୍ୟାକ୍ସିନ୍ଟା। 4 ଡେଜ୍ର ଯେମିତି କରୁଛୁ, 7 ଡେଜ୍ର ସେମିତି, 14ର ବି ସେୟା, ଆପଣ 21 ଡେଜ୍ର ବି ସେୟା। କିନ୍ତୁ ଏଇ ବ୍ୟାଚ୍ର ଯେଉଁଟା ମୁଁ କହୁଛି, ଅଲରେଡ଼ି ଦୁଇଟା ଭ୍ୟାକ୍ସିନ୍ ହେଚେରୀରୁ ହେଇଗଲାଣି।
ଦୁଇଟା ହେଇଛି।
ହଁ, 4 ହେଇଯାଇଛି, 14 ହେଇଯାଇଛି, ମୋତେ 7 କରତେ ପଡ଼ିଲା ଏବଂ 21ଟା କରତେ ପଡ଼ିଲା। କିନ୍ତୁ ମୁଁ ଏବେ ଖବର ପାଉଥିଲି ଯେ ଭ୍ୟାକ୍ସିନ୍ଟା ଏବେ ତିନିଟା ବି କରିକି ଛାଡ଼ୁଛନ୍ତି। ଏବେ ମୋ ପରେ ଯେଉଁମାନେ ବ୍ୟାଚ୍ ପକେଇଛନ୍ତି, ହେଚେରୀରୁ ଡାଇରେକ୍ଟ ତିନିଟା ଭ୍ୟାକ୍ସିନ୍ ହେଇଯାଉଛି। ତ ଧୀରେ ଧୀରେ ଭ୍ୟାକ୍ସିନ୍ ପ୍ରୋସେସ୍ କମ୍ପାନୀ ତା ଲେଭେଲ୍ କରେଇ ନେଉଛି। ଗୋଟିଏ ଭ୍ୟାକ୍ସିନ୍ ବର୍ତ୍ତମାନ ଆମ ହାତରେ ରହୁଛି କରିବା ପାଇଁ। ତେଣୁ ଏଇଟା ସବୁଠୁ ଇଜି ୱେରେ ଆପଣ ଭ୍ୟାକ୍ସିନ୍ କରିପାରିବେ।
ଏଇ ଯେଉଁ ବାର୍ଡ଼ ଆପଣ ରଖୁଛନ୍ତି, ଇଏ କେଉଁ କମ୍ପାନୀ ରଖୁଛନ୍ତି?
ହଁ, ମୋର ଏଇଟା ଇଣ୍ଟିଗ୍ରେଟିଭ୍ ଫାର୍ମିଂ, ନିଜସ୍ୱ ବାର୍ଡ଼ ପକେଇ ନାହିଁ।
ଆଜ୍ଞା ଆଜ୍ଞା
ମୁଁ ଆଇବି ଇଣ୍ଡିଆନ୍ ବ୍ରଏଲର କମ୍ପାନୀ, ଯିଏକି ଅଲ୍ ଓଡ଼ିଶାରେ ଇସି କହିଲେ ତାକୁ ହିଁ ଏବେ ବୁଝାଉଛି, ତାରି ମାଧ୍ୟମରେ କରୁଛି କଣ୍ଟ୍ରାକ୍ଟ ଫାର୍ମିଂ। ବାର୍ଡ଼ ସିଏ ଦେଉଛି, ଚିକ୍ ସିଏ ଦେଉଛି, ଆପଣ ମେଡ଼ିସିନ ବି ସିଏ ପ୍ରୋଭାଇଡ଼ କରୁଛି, ଫିଡ଼୍ ବି ସିଏ ପ୍ରୋଭାଇଡ଼ କରୁଛି ଏବଂ ଆମେ ତାଙ୍କୁ କେୟାରିଂ କରୁଛୁ, ପ୍ରପରଲି କେୟାର କରିକି ତାକୁ ମଧ୍ୟ ଆମେ ସେଲ୍ କରୁଛୁ। ସେଲ୍ କରୁଛୁ ମାନେ ସେ ସବୁ ଦେଇଛି, ନେଇଯାଉଛି ଆମଠୁ, ସିଏ ତାର ମାର୍କେଟରେ ସେଲ୍ କରୁଛି। କ'ଣ ରେଟ୍ ଆମର ସେଥିରୁ ମତଲବ ନାହିଁ। ଆମ କେୟାରିଂ ଚାର୍ଜେସଟା ଦେଇଦେଉଛି। ଆମେ ଯଦି ପ୍ରପର କେୟାର କରୁଛୁ, ଭଲ ଇନକମ୍ ଦେଉଛି। ଯଦି ମୁଁ ମାନେ ଠିକ୍ସେ କଲି ନାହିଁ, ମୁଁ ନେଗ୍ଲେକ୍ଟ କଲି, ତ ଏଟା ଅବଭିୟସଲି ମୋର ଲସ୍।
Neglect କଲି। ତାର ଯେଉଁ କ୍ୟାରିଂ ଚାର୍ଜେସଟା କେମିତି ହେଉଛି ପର ବାର୍ଡ଼ ଉପରେ କହିପାରିବେ?
ହଁ, ତାର ସେ କହିଛି କ'ଣ ନା ଆପଣଙ୍କର ଗୋଟେ ଲିମିଟେଡ଼ କହିଛି, ପର୍ କେଜି ବାର୍ଡ଼ ଉପରେ 66 ରୁପିଜ୍ର ଆପଣ ଫିଡ଼୍ ଖାଇବେ। ସେ ଏଇଟା ଗୋଟେ ଫିକ୍ସଡ ଅପ୍ କରିଛି।
ଫିକ୍ସ।
କାହିଁକିନା ସିଏ ତାକୁ ରିସର୍ଚ୍ଚ କରି ଦେଖିଛନ୍ତି, ଗୋଟେ 66 ରୁପିଜ୍ ଯଦି ଦାନା ଖାଉଛି, ଗୋଟେ କେଜି ମାଂସ ଆରାମସେ କ୍ରିଏଟ୍ କରିହେଉଛି ଯଦି ପ୍ରପର୍ କେୟାର ନିଆଯାଏ। ତ ସିଏ ତେଣୁକରି ସେ ଆମକୁ କହିଦେଲା, 66 ଭିତରେ ଆପଣ ଦାନା ଖୁଆଇକି ତାକୁ କେୟାର କରନ୍ତୁ, ସୋ that ଆପଣ ଭଲ ପ୍ରଫିଟ୍ଟା ଜେନେରେଟ୍ କରିପାରିବେ। ଏବଂ ଯଦି ମୁଁ ସେତିକି 66ର କରେଇକି ଦେଉଛି, ତାହେଲେ ମୋତେ ସେ ପର୍ କେଜି ଉପରେ 8 ଟଙ୍କା 10 ପଇସା ଷ୍ଟ୍ରେଟ୍ କମିଶନ୍ ଦେଇଦେଉଛି। କିନ୍ତୁ ମୁଁ ଗତ ବ୍ୟାଚ୍ ଏ ବ୍ୟାଚ୍ର ମାନେ ସିମ୍ପଟମ୍କୁ ଲକ୍ଷ୍ୟ କରି କହୁଛି, ମୋର 66 ନୁହେଁ, ସେଇଟା 56, 57, ବହୁତ ଲୋକଙ୍କର 52 ଏଇଭଳିଆ ବି ରହୁଛି। ତ 60, 52 ଲେଟ୍ ଆମେ 56 ମୋର କଷ୍ଟିଂ ରହିଲା, ଖାଇଲେ ଦାନା ଏବଂ ମୋତେ ବାର୍ଡ଼ ବି ଦେଇଦେଲେ, ଗ୍ରୋ ଦେଇଦେଲେ ଠିକ୍ସେ, ମୁଁ କେୟାରିଂ ଯେହେତୁ ଠିକ୍ କରିଛି। ତ 56 କମ୍ପାନୀ ମୋତେ କହିଲା 66, ମୁଁ କଲି 56ର, ତ 10 ଟଙ୍କା ଯେଉଁ ଡିଫରେନ୍ସ କମ୍ପାନୀ ମୁଁ ସେଭ୍ କରିଲି। କମ୍ପାନୀ କହୁଛି ମୁଁ ତୋତେ 5 ଟଙ୍କା ସେଇଠି ଦେଇଦେବି ପର୍ ବାର୍ଡ଼ ଉପରେ, ବୁଝିପାରିଲେ? ତାହେଲେ ମୋତେ କେୟାରିଂ କରି ବଢ଼େଇଛି ବୋଲି 8 ଟଙ୍କା ତ ଦେଲା।
ଦେଲା।
ପୁଣି ଦାନା ସେଭ୍ କରାଇଲି ବୋଲି 5 ଟଙ୍କା ଦେଲା। 8 5 13 ଟଙ୍କା ମୋତେ ଗୋଟେ ଦେଇଦେଲା ଷ୍ଟ୍ରେଟ୍ କମିଶନ୍। ତାପରେ ହେଉଛି ତାର ମାର୍କେଟ ପ୍ରାଇସ୍। ମାର୍କେଟ ପ୍ରାଇସ୍ ଯଦି ହାଇ ରହିଲା, ଗୋଟେ ତାଙ୍କର ଫିକ୍ସଡ ଲେଭେଲ୍ କରିଛନ୍ତି, ଅପ୍ଟିମମ୍ ଭ୍ୟାଲୁ ଯଦି ଅଧିକା ରହିଲା, ତା ଉପରେ ମଧ୍ୟ ସେ ମୋତେ କମିଶନ୍ ଦେଉଛନ୍ତି। ସେ କମିଶନ୍ ମିଶାଇଲା ବେଳକୁ ଏମିତି ଯଦି ଚିନ୍ତା କରାଯାଏ, 8 5 13, 14 15 ଟଙ୍କା ବି ଗୋଟେ କେଜି ଉପରେ ଆପଣ କମିଶନ୍ ପଳେଇ ଆସିବ। ଆଉ ଯଦି ମୁଁ 10,000 ବାର୍ଡ଼କୁ ଠିକ୍ସେ ବଢ଼େଇ ଦେଲି, 20,000 କେଜି ଦେଇଦେଲି ମାଂସ, ଇଣ୍ଟୁ 15 କରିଦେବେ, ବାସ୍, ସେଇଟା ହେଉଛି ଆପଣଙ୍କ ଇନକମ୍।
ଏଥିରେ ତ ଇସିରେ ତ ଆପଣଙ୍କର ମୋର୍ଟାଲିଟି ମାନେ ଚାନ୍ସ କମ୍।
ବହୁତ କମ୍, ବହୁତ କମ୍, ମାନେ ହାର୍ଡଲି 1.5%, 2%, ମ୍ୟାକ୍ସିମମ୍ 3%। 3% ଉପରକୁ ଯାଏ ନାହିଁ ସାଧାରଣତଃ, ଠିକ୍ସେ ଯଦି କେୟାରିଂ କରାଯାଇଥିବ। ମେଡ଼ିସିନ ଖର୍ଚ୍ଚ ବି କମି ଯାଉଛି ଆମକୁ, କାହିଁକିନା ଯେହେତୁ ରୋଗ ବୈରାଗଟା କମିଗଲା, ତେଣୁ ମେଡ଼ିସିନ ଖର୍ଚ୍ଚ ବି ବହୁତ କମ୍।
ମେଡ଼ିସିନ ଖର୍ଚ୍ଚ କମ୍, ଏ ତ ରୋଗ ନାହିଁ, ବେଶୀ ମର୍ଟାଲିଟି ହେବାର ନାହିଁ। ଏ ତ ତାଙ୍କର ଏନଭାରମେଣ୍ଟ ଭିତରେ ତାଙ୍କର ରହିଲେ, ତାଙ୍କର ଯେତିକି ଦରକାର ବାସ୍।
ଆପଣ ବାହାର ଟେମ୍ପରେଚରଟା ସେଠି 35 ଖଣ୍ଡେ ଥିବ, କିନ୍ତୁ ଭିତରଟା ଆପଣ ମୋତେ କଣ୍ଟ୍ରୋଲ ପ୍ଲାନ୍ ଦେଖୁଛି 22, କାହିଁକିନା ମୁଁ 22 ଭିତରେ ରଖିଛି, ତାଙ୍କର ଟେମ୍ପରେଚର ତାଙ୍କୁ ମୁଁ ପ୍ରୋଭାଇଡ଼ କରିଛି।
ମିନିମମ୍ କେତେଟା ବାର୍ଡ଼ରୁ ଇସି ଫାର୍ମ କରାଯାଇପାରିବ, କେତେ କାପାସିଟିରୁ?
ଆପଣ ଦେଖନ୍ତୁ, ଇସି ଫାର୍ମର ଏହା କ'ଣ ଓପନ୍ ଫାର୍ମ, ଏହା ଟିକେ ଇନଭେଷ୍ଟମେଣ୍ଟ ହାଇ ରହୁଛି, ଯେହେତୁ ମେସିନାରୀ ଉପରେ ଅଟୋମେଟିକ୍ କରାଯାଉଛି, ମେସିନାରୀ ଉପରେ ହାଇ ରହୁଛି। ତେଣୁ ଆପଣ ମେସିନ୍ଟା ଗୋଟେ ଲୋକକୁ ଯେତିକି କାମ କରିବ, 50ଟା ଲୋକ ଦେଲେ ମଧ୍ୟ ସେତିକି କାମ କରିବ। ତେଣୁ ଆପଣ ଯେତେ ହାଇ କାପାସିଟି କରିବେ, ତ ଆପଣଙ୍କ କଷ୍ଟିଂଟା ସେଇଟା କମିଯିବ। କିନ୍ତୁ ଯଦି ଆପଣ ବଜେଟ୍ର ଟିକେ କମ୍ ଭିତରେ କରିବାକୁ ଚାହୁଁଛନ୍ତି, ଏଇ 6000 7000 ବି ଷ୍ଟାର୍ଟ କରିପାରିବେ। କିନ୍ତୁ 6000କୁ ଯଦି ଆପଣ ଦେଖନ୍ତୁ, ମୁଁ ଗୋଟେ ଫର୍ ଏକ୍ଜାମ୍ପଲ୍ କହୁଛି, 6000କୁ 18 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ ଆପଣଙ୍କର ସେଇଠି 10,000 କଲେ ଆଉ ହାର୍ଡ଼ଲି 5-10 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ମାନେ କୁକୁଡ଼ା ଯେଉଁ ରେଟ୍ରେ ବଢ଼ୁଛି କାପାସିଟି, ସେ ତୁଳନାରେ ଖର୍ଚ୍ଚଟା କମିବ। କାହିଁକିନା ଆପଣ ସେଇ ଗୋଟିଏ ହପର ଆପଣ 200 ଫୁଟକୁ ଦେବ, ସେଇ ଗୋଟିଏ ହପର 350 ଫୁଟ ଲମ୍ବା ଯାଏଁ ଖାଦ୍ୟ ଯୋଗାଇ ପାରିବ। ମୁଁ ଯଦି ସେଇଟା 200 ଫୁଟ ଭିତରେ କଲି, ଯେତିକି ଖର୍ଚ୍ଚ ହେଲା, 350 କରିଥିଲେ ମଧ୍ୟ ସେତିକି ଖର୍ଚ୍ଚ ହେଇଥାନ୍ତା।
ଆପଣଙ୍କ ଇନଭେଷ୍ଟମେଣ୍ଟ କେତେ ଥିଲା ଏଇଟା?
ଏଇଟା ମୋର 12,000 କାପାସିଟି ପାଇଁ ନିୟର ଆବାଉଟ୍ 45 ଲାଖ ପ୍ଲସ୍ ଅଛି। ଏ ଟୁ ଜେଡ଼୍ ଏବଂ ମାନେ ମାଟି ପୋତା ପର୍ଯ୍ୟନ୍ତ, ମାନେ ନଡ଼ିଆ ପିଟିବାଠୁ ଆରମ୍ଭ କରି କୁକୁଡ଼ା ଛାଡ଼ିବା ପର୍ଯ୍ୟନ୍ତ। ଆହୁରି କଷ୍ଟ ମିନିମାଇଜ୍ କରିପାରିବେ ଯଦି ଆପଣ ୱେଲ୍ ଡେଭଲପ୍ ଲ୍ୟାଣ୍ଡ ଅଛି। ମୋର କ'ଣ ଏଇଟା ବିଲଟାକୁ ମୁଁ ପୋତିକି କରିଛି। ତେଣୁ ସେଇଠି କଷ୍ଟିଂ ମୋର ଟିକେ ଅଧିକା ଯାଇଛି। ନୋ ଡାଉଟ୍, କୁକୁଡ଼ା ଫାର୍ମ ଏଇଆ କହିବି, ଗୋଟେ ଲାଭଦାୟକ ବିଜନେସ୍ ଯଦି ଆପଣ ପ୍ରପରଲି କରନ୍ତି। ଆଉ ଯଦି ପ୍ରପରଲି ନ କରିବେ, ତାହେଲେ ବି ଆପଣଙ୍କୁ ଇଏ ତଳିତଳାନ୍ତ କରେଇଦେବ। କାରଣ ବାର୍ଡ଼ ଯଦି ୱାନ୍ସ ଏଫେକ୍ଟେଡ଼ ହେଇଗଲା ରୋଗରେ, ବା ଆପଣ ଜାଣିପାରିଲେ ନାହିଁ, ଗୋଟେ ଭିତରେ ପ୍ରୋବ୍ଲେମ୍ ଆସିଲାଣି, ଗ୍ୟାସ୍ ପ୍ରୋବ୍ଲେମ୍, ଆପଣ ଜାଣିପାରୁନାହାନ୍ତି, କେୟାରଲେସଲି ବୁଲିଲେ, ଆପଣ ଭାବିଲେ ମୋର ତ ମେସିନ୍ ପଡ଼ିଗଲା, ମୁଁ ମୋର ଯାଇକି ବୁଲୁଛି। ନା, ମେସିନ୍ ପଡ଼ିଲେ ଆପଣ ବି ମେସିନ୍ ଠିକ୍ କାମ କରୁଛନ୍ତି, ଆପଣ ଜଗିବା ଦରକାର ନା।
ନିଶ୍ଚୟ।
ତେଣୁକରି ସେଇଟାକୁ ଆପଣ ଜଗିବାର ଅଛି, ଆଉ କିଛି ଏଠି କାମ
ମେସିନ୍ ଠିକ୍ ଅପରେଟ୍, ମେସିନ୍ କାମ କରୁଛି କି ନାହିଁ ଠିକ୍ ଏତିକି
ସେତିକି ଆପଣ ଦେଖିବାର ଅଛି।
ଆମେ ତ ବହୁତ କିଛି ଆଲୋଚନା କଲେ। ଆମର ଯେଉଁ ଆମରି ବୟସର ଯେଉଁ ରହିଲେ ଆପଣଙ୍କର ଯୁବ ସବୁ ହେଲା, ତାଙ୍କୁ ଏଇ ଯେଉଁ ଇସି ଫାର୍ମିଂ ବାବଦରେ କ'ଣ ମାନେ କହିବାକୁ ଚାହିଁବେ କି?
ଦେଖନ୍ତୁ, ମୁଁ ଯୁବ ସମାଜକୁ ଏତିକି ହିଁ କହିବି, ମୁଁ ବି ୟଙ୍ଗ, ମୁଁ ବି ଗୋଟେ ହାଇସ୍କୁଲ ଟିଚର୍ ଥିଲି। ଏଇ ରେଜିଗ୍ନେସନ୍ ଏବେ ରିସେଣ୍ଟ ଦେଲି ମାନେ ମୋ ବିଜନେସ୍ ପାଇଁ, କାରଣ ମୁଁ ଗଭର୍ଣ୍ଣମେଣ୍ଟ ଜବ୍କୁ ଛାଡ଼ିକି ଏଠି ଯେତେବେଳେ ବିଜନେସ୍ କରିବାକୁ ଚିନ୍ତା କରୁଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଅନୁଭବ କରିପାରୁଥିବେ ଏ ଫାର୍ମିଂଟା ନୋ ଡାଉଟ୍ ଆପଣ ଗୋଟେ ଲାଭଦାୟକ ଫାର୍ମିଂ। ଆଉ ଯୁବ ସମାଜକୁ କହିବି, ଚାକିରି ପଛରେ ଗୋଡ଼େଇବା ଅପେକ୍ଷା, ୟା ପାଖରେ ତା ପାଖରେ ଆପଣ ମୁଣ୍ଡ ବିକ୍ରି କରିବା ଅପେକ୍ଷା, ନିଜସ୍ୱ ଯଦି ପୁଞ୍ଜି ଅଛି ତ ଆପଣ ଏଇ ବିଜନେସ୍ କରନ୍ତୁ, ଆପଣ ଦୁଇ ଚାରି ଜଣଙ୍କୁ ଚାକିରି ଦିଅନ୍ତୁ। ମୁଁ ବର୍ତ୍ତମାନ ଦୁଇଟି ପିଲା ରଖିଛି, କିଛି ନହେଲେ ପ୍ରଥମେ ଇନିସିଆଲି ଷ୍ଟେଜ୍ରେ ଦୁଇଟା ପିଲା ରଖିଛି। ଦୁଇଟି ପିଲା ତାଙ୍କ ପରିବାର ତ ପୋଷଣ କରିପାରିଲେ। ମୁଁ ମାନେ ଗଭର୍ଣ୍ଣମେଣ୍ଟ ଜବ୍କୁ ଛାଡ଼ିକି ଚିନ୍ତା କଲି ଏବେ ଏଇ ଫାର୍ମିଂର ଯିବି, ଆଉ ଆଗକୁ ଆଗକୁ ବଢ଼ିବି ଏବଂ ଆହୁରି କିଛି ଏଇ ଆଗକୁ ଉନ୍ନତମାନର କିଛି ନୂଆ ଜିନିଷ କରିବାର ଉଦ୍ଦେଶ୍ୟ ରହୁଛି ମୋର।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କୁ। ଆପଣ ଏଇ ଯେଉଁ ଏସି ଫାର୍ମିଂ ବାବଦରେ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରାଞ୍ଜଳ ଭାବରେ ଆମକୁ ବୁଝେଇ ଦେଲେ। ଆରମ୍ଭ କରିକି ନିଶ୍ଚୟ।
ବର୍ତ୍ତମାନ ଗୋଟେ ଜିନିଷ ବୁଲାନ୍ତୁ। ଏଇଠି ଟିକେ ଦେଖନ୍ତୁ, ଟେମ୍ପରେଚର ବଢ଼ିଲା ଯେତେବେଳେ କୁଲିଂ କରିବା ପାଇଁ ଦେଖନ୍ତୁ, କୁଲିଂ ପ୍ୟାଡ୍ ଅଟୋମେଟିକ୍ ଓଦା ହେଇଗଲେଣି ସେମାନେ, ପାଣି ଅଟୋମେଟିକ୍। ଏ ଜାଗାଟା ତଳ ଶୁଖିଲା ଅଛି, ବର୍ତ୍ତମାନ ଇଏ ଝରି ଝରି ଯାଉଛି, ମାନେ ଯେଉଁ ପବନଟା ପଶିବ ଥଣ୍ଡା ହେଇକି ପଶିଲା ୟା ଭିତରକୁ। ମାନେ ଆମେ କିଛି କରିନାହାନ୍ତି, ଆମେ କଥାବାର୍ତ୍ତା ହେଉଛନ୍ତି, ଆମ ଅଟୋମେଟିକ୍ ଏଟା ମଟର ଅଟୋମେଟିକ୍ ଚାଲି ପାଣି ଭେଦେଇ ପକେଇଲା।
ଅଟୋମେଟିକ୍।
ଆମେ ଖରାଦିନ ଲାଇନ୍ ପଳେଇଲେ କ'ଣ କରନ୍ତି? ଉଦା ଗାମୁଛା ବିଞ୍ଚି ହୁଅନ୍ତି। ଏକ୍ଜାକ୍ଟଲି ସେମ୍ ଜିନିଷ।
ଏକ୍ଜାକ୍ଟଲି ସେମ୍ ଜିନିଷ କଲା, କିନ୍ତୁ ଆମେ ଏଇଠି ଛିଡ଼ା ହେଇଛନ୍ତି, ମେସିନ୍ ପାଖରେ କେହି ନିଜେ ସେ କାମଟା କଲା।
ମେସିନ୍ ପାଖରେ କେହି ନାହାନ୍ତି। ସେ କାମଟା କଲା ତାର, ମୁଁ ଡ୍ୟୁଟି କରୁନି।
ଥଣ୍ଡା ପବନ ପଳେଇ ଆସିଲା।
ଆପଣ ଦେଖନ୍ତୁ, ବର୍ତ୍ତମାନ ଆମକୁ ଶୀତ ଲାଗିଲା, ଯେମିତି ଏସି ଘରେ ବସୁଛନ୍ତି ଆମେ। ଏକ୍ଜାକ୍ଟଲି ଏଇ ଜିନିଷ ଆପଣ ପାଇବେ। ଆଉ ସମ୍ପୂର୍ଣ୍ଣ ଉଦା ହେଇଗଲା ଏଇଟା। ଆଉ ଦେଖନ୍ତୁ, ସେତେବେଳେ ଚାରିଟା ଫ୍ୟାନ୍ ଥିଲା, ଏବେ ଦେଖନ୍ତୁ, ସେତେବେଳେ ମୁଁ ଦେଖିଥିଲି ଚାରିଟା ଫ୍ୟାନ୍ ନା, ଏବେ ଦେଖନ୍ତୁ ସବୁଗୁଡ଼ା ଅନ୍ ହେଇଗଲାଣି, ପୁରା ସବୁ ଗରମ ପବନ ଟାଣିଦେଲା। ଆପଣ ମାନେ ଦେଖନ୍ତୁ ଜିନିଷଟା, ଆମେ କିଛି କରୁନାହାନ୍ତି। ମୋତେ ଏଇଠି ଇଣ୍ଡିକେସନ୍ ଦେଇଦେଲାଣି ଯେ ସେଠି ଯେ ଫ୍ୟାନ୍ ଚାଲିବ ନା ଏଠି ଲାଇଟ୍।
ସେତେବେଳେ ଆମେ ଦେଖିଥିଲେ ପାଞ୍ଚଟା ଆପଣଙ୍କର।
ଚାରିଟା ଥିଲା ସେତେବେଳେ, ଚାରିଟା ଥିଲା।
ଚାରିଟା ହେଲା।
ଏବେ ସାତଟା। ବର୍ତ୍ତମାନ ଦେଖନ୍ତୁ, ଥଣ୍ଡା ହେଇଗଲା, କମି କମି ଚାଲିଲା, ବର୍ତ୍ତମାନ ପାଞ୍ଚକୁ ପଳେଇ ଆସିଲା।
ହଁ, ଏବେ ପୁଣି ପାଞ୍ଚକୁ ପଳେଇ ଆସିଲା।
ମାନେ ସବୁ ଅଟୋମେଟିକ୍। ଦେଖନ୍ତୁ, ସେ ସଟର ବନ୍ଦ ହେଇଗଲାଣି ଦୁଇଟା।
ହଁ, ମାନେ ଏ ଯେଉଁ ଏ ଫାର୍ମିଂରେ ନିଜକୁ ଗୋଟେ ଇଣ୍ଟରେଷ୍ଟ ଲାଗିବ।
ଇଣ୍ଟରେଷ୍ଟ ଲାଗିବ, ସବୁଠୁ ବଡ଼ ଜିନିଷ ହେଲା ଇଣ୍ଟରେଷ୍ଟ ଲାଗିବ।
ହଁ, କିଛି
ମାନେ ଆପଣ ମଣିଷ ରହୁଥିଲେ ଏସିର ଶୁଣିଥିଲେ, ବର୍ତ୍ତମାନ କୁକୁଡ଼ାଙ୍କୁ ମୁଁ ରଖିଛି ଏସିର।
ଏସିର ରଖା।
ଏସି ଆକ୍ଚୁଆଲି ଏନଭାରମେଣ୍ଟ କଣ୍ଟ୍ରୋଲ। ବର୍ତ୍ତମାନ ମୁଁ ତାକୁ ସାଧାରଣତଃ ଲୋକଙ୍କୁ ବୁଝେଇ ଦେବାକୁ ହେଲେ ଏଇଟା ହେଉଛି ଏସି ଫାର୍ମ।
AC ହଁ, ନିଶ୍ଚୟ।
ଆପଣ ଦେଖୁନାହାନ୍ତି, ଅନୁଭବଟା ଥଣ୍ଡା ଲାଗୁନି?
ଥଣ୍ଡା ଲାଗୁଛି ବର୍ତ୍ତମାନ।
ଆପଣ ସେ ଜ୍ୟାକେଟ୍ ଦରକାର ପଡ଼ିଲାଣି ୟା ଭିତରଟାକୁ। ଏଇ ହେଉଛି କନସେପ୍ଟ।
ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ।
ଠିକ୍ ଅଛି।
ଆଉ ଯେଉଁ ଇସି ପୋଲଟ୍ରି ଫାର୍ମ କେମିତି ମାନେ ଆରମ୍ଭ କରିଥିଲେ, ଆଉ ମାନେ ଯେଉଁମାନେ ବି ଆମର ଆରମ୍ଭ କରିବାକୁ ଚାହିଁବେ ସେମାନେ କେମିତି ଆରମ୍ଭ କରିବେ, ଆଉ ଏହାର ମ୍ୟାନେଜମେଣ୍ଟ ସିଷ୍ଟମ୍ ବାବଦରେ ଆପଣ ସମ୍ପୂର୍ଣ୍ଣ ଆମକୁ କହିଲେ। ଆଶା କରିବି ଯେ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ ଇସି ପୋଲଟ୍ରି ଫାର୍ମ ବାବଦରେ ସମ୍ପୂର୍ଣ୍ଣ ଜାଣିପାରିଥିବେ, ଆଉ ଏହାର ଯେଉଁ ଟୋଟାଲ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଆଉ ଯେଉଁ ମେସିନ୍ କେମିତି ଅପରେଟ୍ ହେଉଛି ଅଟୋମେଟିକ୍, ସେ ବାବଦରେ ଆପଣ ସମ୍ପୂର୍ଣ୍ଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିଲେ। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ତାହେଲେ ଆପଣଙ୍କ ପ୍ରଶ୍ନକୁ ଡେସ୍କ୍ରିପସନ୍ ବକ୍ସରେ ରଖିପାରିବେ, ଆଉ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।